ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା କରାଯାଇଛି। ତ ତାକୁ ହତ୍ୟା କରିଛନ୍ତି ଗୋପାଳ ଦାସ, ଆପଣମାନେ ସମସ୍ତେ ଜାଣିଥିବେ। ତ କିଛି ଦିନ ହେଇଗଲାଣି, ତମର 11-12 ଦିନ ହେଇଗଲାଣି। ତ ୟା ଭିତରେ ଖୋଳତାଡ଼ ଚାଲିବା ବଦଳରେ ଚାଲିଛି ପ୍ରହସନ ଆଉ ବହୁତ ନାଟକ, ଆପଣମାନେ ଦେଖୁଥିବେ। ତ ମୋ ମତ ଖାଲି ନୁହେଁ, ତ ଜନତାଙ୍କ ମତ କ'ଣ ଅଛି, ଚାଲନ୍ତୁ ଆପଣମାନେ ଦେଖିବେ। ତାପରେ ମୋ ମତ ମୁଁ ଶେଷକୁ ଦେବି।
ଆଜ୍ଞା ନମସ୍କାର, ମୁଁ ସତ୍ୟବ୍ରତ। ମୁଁ ଏବେ ଦେଖିଲି ଯେ ଗୋପାଳ ଦାସ ହସୁଛନ୍ତି। ତାଙ୍କ ପାଖରୁ ସତ ଆଦାୟ କରିବା ପାଇଁ ହେଲେ ତାଙ୍କୁ ଉପରେ ବରଫ, ତଳେ ବରଫ, ମଝିରେ ତାଙ୍କୁ ରଖିଦିଅ। ତାପରେ ସତ କେମିତି ସେ ଉଗାଳି ପକାଇବେ ଦେଖିବେ ଆପଣ।
ନମସ୍କାର, ମୁଁ କିଏ କହିବିନି। ବର୍ତ୍ତମାନ କହିବା କଥା ହେଉଛି, ବର୍ତ୍ତମାନ ଯେଉଁ ଗୋପାଳ ଦାସ, ଯିଏ ବର୍ତ୍ତମାନ ଓଡ଼ିଶାରେ ପୁରା ଚର୍ଚ୍ଚିତ, ସେ କ'ଣ ସତ ମାନୁନାହିଁ, କ'ଣ ହେଇଛି କଥାଟା କିଛି କହୁନାହିଁ। ତାକୁ କେତେ ପ୍ରକାର ଟ୍ରିଟମେଣ୍ଟ କରାଗଲାଣି, ତଥାପି ସେ କ'ଣ ହସୁଛି। ତାକୁ ଗୋଟେ କାମ କରନ୍ତୁ, ସେ ଯେଉଁ ବାଘୁଆ ମହୁ ବସା କିମ୍ବା ବଲୁରି ବସା ଆଣି ଗୋଟେ ବନ୍ଦ ଘର ଭିତରେ ତାକୁ ପୂରେଇ, ସେ ବାଘୁଆ ମହୁ ବସାକୁ ପୂରେଇ ଦିଅନ୍ତୁ। ଆଉ ଯେତେବେଳେ ସେ ବାହାରିବ, ହାତୀ ଭଳିଆ ହେଇକି ଯେତେବେଳେ ବାହାରିବ, ସେତେବେଳେ ଜାଣିବ କଷ୍ଟଟା କ'ଣ। ଆଉ ତାକୁ ଯଦି ଗୁଳି କରିଦିଆହବ, ମାରିଦିଆହବ, ତାହେଲେ ସିଏ ମାନେ କଷ୍ଟଟା କ'ଣ ଜାଣିପାରିବନି। ସେମିତି କଷ୍ଟଟା ହେଲେ ଯାଇ ସେ ସତ କଥା କହିବାକୁ ବାଧ୍ୟ ହେବ, ବୁଝିଲେ?
ନମସ୍କାର। ଏଇ କିଛି ଦିନ ପୂର୍ବେ ଏକ ଜନପ୍ରିୟ ନେତାଙ୍କର ଦେହାନ୍ତ ହୋଇଥିଲା, ଆପଣମାନେ ଜାଣିଥିବେ। ସେ ହେଉଛନ୍ତି ଆଉ କେହି ନୁହେଁ, ନବ ଦାସ। ତାକୁ ଗୁଳି କରି ହତ୍ୟା କରିଥିଲା ଜଣେ ପୋଲିସ ଏସ୍ଆଇ ଗୋପାଳ ଦାସ। ସେ କ'ଣ ପାଇଁ ମାରିଥିଲା, କେଉଁ ଉଦ୍ଦେଶ୍ୟରେ ମାରିଥିଲା, ସେ ପର୍ଯ୍ୟନ୍ତ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। ତେଣୁକରି ସେ ମାନିବାକୁ ପ୍ରସ୍ତୁତ ନୁହେଁ। କେଉଁ ଉଦ୍ଦେଶ୍ୟ ନେଇ ମାରିଥିଲା, ସେ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁକରି ମୁଁ ଭାବୁଛି, ତାକୁ ସମୁଦ୍ରରେ ମଝିରେ ତାକୁ ବୁଡ଼େଇ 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 ନୟାନ୍ତ କରିଦେଲେ ବୋଧହୁଏ ମାନିଯାଇପାରେ। ନଚେତ ୟା ବଦଳରେ ଆଉ କିଛି ହେଇପାରିବାର ସମ୍ଭାବନା ନାହିଁ।